ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଆଦର୍ଶର କ୍ଲାସ୍ ପିଲାମାନେ, ଯାହାକି ସପ୍ତମ କ୍ଲାସ୍ର, ଆଜି ଆମେ ସାଇନ୍ସର ଦେଖିବା, ଚାପ୍ଟର 5 ଦେଖିବା, ଏସିଡ଼୍, ବେସ୍ ଆଣ୍ଡ ସଲ୍ଟସ୍। ତ ପିଲାମାନେ, ପ୍ରଥମ କରିକି ୟୁଟ୍ୟୁବରେ ତୁମର ଓଡ଼ିଆରେ ଇଂଲିଶ NCERT ବୁକ୍କୁ ଓଡ଼ିଆରେ ପିଲାମାନେ ବୁଝାଯାଉଛି। ତ ଯାହା କିଛି ଡାଉଟ୍ ରହିବ, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତା ସହିତ ପିଲାମାନେ, ପ୍ରତିଦିନ କ୍ଲାସ୍ ମଧ୍ୟ କର। ଯାହା ମଧ୍ୟ କ୍ଲାସ୍ ହେଉଛି ସାଇନ୍ସ, ମ୍ୟାଥ୍, ଇଂଲିଶ, ତ ଯାହା ଡାଉଟ୍ ଅଛି ଆକୁ ତୁମମାନେ କମେଣ୍ଟ ସେକ୍ସନ୍ ଜଣାଇପାରିବ। ଆଉ ଏ ବୁକ୍ଟା ବହୁତ OAV, ତା ସହିତ ଇଂଲିଶ ମିଡ଼ିୟମ୍ ବା ପଠାଣି ସାମନ୍ତ ପରୀକ୍ଷା ଦେଇଥିବା ପିଲାମାନେ ମଧ୍ୟ କରିପାରିବ। ଦେଖ, ତୁମର acid, base and salts. Acid ଅର୍ଥ କ'ଣ ପିଲାମାନେ ଜାଣିଥିବ, ବେସ୍ ଆଣ୍ଡ ସଲ୍ଟ। ତ ପିଲାମାନଙ୍କର ତୁମମାନ ସ୍କୁଲରେ ଆଉ କୋଚିଂରେ ତ ଏଇଟା କଭର୍ ହେଇଥିବ ନିଶ୍ଚିତ ଭାବରେ। ତ ଏସିଡ଼୍ ଅର୍ଥ କ'ଣ? ଅମ୍ଳ। ଏଇଟା ହେଲା କ୍ଷାରକ, ଏଇଟା ହେଲା ଲବଣ। ତ ଜାଣିଥିବ ଏସିଡ଼ିକ୍ ନେଚର୍ କେଉଁଟା, ବେସିକ୍ ନେଚର୍ କେଉଁଟା, ଯେଉଁଟାକି ସଲ୍ଟଟା କେମିତି ତିଆରି ହେଉଛି ନା ଏସିଡ଼୍ ଆଉ ବେସ୍ର ମିଶିଲେ ସଲ୍ଟଟା ଫର୍ମେସନ୍ ହେଉଛି। ତ ସେ ବିଷୟରେ ଆଜି ପ୍ରଥମ କରିକି ଆମେ ଦେଖିବା ଏସିଡ଼୍, ବେସ୍ ଆଣ୍ଡ ସଲ୍ଟ। ତ ଏଇଟା ସପ୍ତମ କ୍ଲାସ୍ର। ତ ଦେଖ, we use in our daily life a large number of substances such as lemon, turmeric, common salts, sugar and vinegar. Do they have the same taste? ତ ଏମାନଙ୍କର ଟେଷ୍ଟ କ'ଣ ସେମ୍ କି? ଲେମନ୍, ତାପରେ କମନ୍ ସଲ୍ଟ, ସୁଗର, ତ ଏମାନଙ୍କର ଟେଷ୍ଟ ଅଲଗା ଅଲଗା। Let us recall taste of the some edible substance listed in the table. If you have not tasted any these substance, tasted with now enter the result in table. ତ ଟେବଲ୍ ଗୋଟେ ଦେଇଛି, ସବଷ୍ଟାନ୍ସ ଦେଇଥିବ, ତ ତା ଟେଷ୍ଟ ବିଷୟରେ ତୁମେ ଲେଖିବ। ହେଲା, କ'ଣ କ'ଣ ଦେଇଛି ଦେଖ। ଏଇଟା ଲେମନ୍ ଜୁସ୍ ଦେଲା, ହେଲା, ଲେମନ୍ ମାନେ ଏସିଡ଼ିକ୍ ନେଚର୍ ହେଇଥିବ। ଅରେଞ୍ଜ, ଭିନେଗାର, କର୍ଡ଼, ଏଇଟା ଦେଲା ଇମଲି, ସେମିତି sugar, common salt, amla, baking soda, grapes, unripe mango, cucumber. ତାର ଟେଷ୍ଟ ଗୁଡ଼ିକ ତୁମେ ଦେଇଛି, ବୁଝିଲ? ତାର ଟେଷ୍ଟ କ'ଣ କ'ଣ ହେବ କମେଣ୍ଟ ସେକ୍ସନ୍ ଜଣାଇବ। କ'ଣ ହେବ ନା କେଉଁଟା ସୋର୍ ଟେଷ୍ଟ ହେବ, କେଉଁଟା ବିଟର୍ ହେବ, ଆଉ କେଉଁଟା ଏନି ଅନଦର ମାନେ ଟେଷ୍ଟ ନଥିବ ଯେଉଁଟାକି, ବୁଝିଲ କି? କେଉଁଟାକି ତୁମର କ'ଣ ହେବ, ଖଟା ଲାଗିବ। ସୋର୍ ମାନେ ଖଟା, ବିଟର୍ ମାନେ ଟିକେ ପିତାଳିଆ ଟିକେ ଲାଗିବ, ହେଲା। ତ ଦେଖ, ଏବେ ଯେଉଁ ଦେଖିଲେ ଯେଉଁ ଟେଷ୍ଟ ଯାକ, ଏ ଭିତରେ କ'ଣ ଆସିବ ନା କିଛି ଏସିଡ଼୍ ଆସିବ, କିଛି ବେସିକ୍ ଆସିବ, ଆଉ କିଛି ନ୍ୟୁଟ୍ରାଲ୍ ଆସିବ, ଟେଷ୍ଟଟା ଜଣାପଡ଼ିବନି। ତ ଏଥିରୁ ଆମେ ଜାଣିଲେ ଏସିଡ଼୍ ଆଣ୍ଡ ବେସ୍ ସବଷ୍ଟାନ୍ସ ଯେଉଁ ରହିଛି ତାର ଡେଫିନେସନ୍ କ'ଣ, what is acid and what is bases. ତ ଦେଖ, କ'ଣ କହିଲା ନା curd, lemon juice, orange and vinegar taste sour. ଏ ଯେଉଁ ଦେଲା ଟେବଲ୍ଟା, ସେ ଭିତରେ କର୍ଡ଼ର, ଲେମନ୍ ଜୁସ୍ର, ଅରେଞ୍ଜ ଜୁସ୍ର ଆଣ୍ଡ ଭିନେଗାର ଆଉ ତୁମ ରହିଲା ଇତ୍ୟାଦି ଯେଉଁ ଟେଷ୍ଟ ଯେଉଁ ଦେଲା, ସେମାନଙ୍କର ଟେଷ୍ଟଟା କ'ଣ ସୋର୍ ମାନେ ଟିକେ ଖଟାଳିଆ ଲାଗିବ। These substance taste sour because they contain acids. ଏମାନଙ୍କର ଖଟାଟା ଯେଉଁ ଲାଗିଲା ପାଟିକୁ ଯେଉଁ ଖଟା ଲାଗିଲା ଟେଷ୍ଟଟା, ସେଇଟା କ'ଣ ପାଇଁ ଲାଗିଲା ନା ଏମାନେ ଗୋଟେ ଗୋଟେ ଏସିଡ଼୍ସ। ଏସିଡ଼୍ ସାଧାରଣତଃ ପାଟିକୁ କ'ଣ ଲାଗିବ? ସୋର୍ ଲାଗିବ, ମାନେ ଖଟାଳିଆ ଟିକେ ଲାଗିବ। କାରଣ ଏମାନଙ୍କ ଯେଉଁ କେମିକାଲ ନେଚରଟା ହେଲା ନା, ଏ କେମିକାଲ ନେଚର ଯେଉଁ ସବଷ୍ଟାନ୍ସ ରହିଲା, ସେ ସବଷ୍ଟାନ୍ସ କୁହାହେଉଛି ଏସିଡ଼ିକ୍ ସବଷ୍ଟାନ୍ସ, ହେଲା। ତ ଏସିଡ଼୍ସ କ'ଣ ଜାଣିଲ? Acid substance also be taste like sour and they also composed a chemical nature such as substance called is acidic. The word, ଏ ଯେଉଁ ୱାର୍ଡ଼ ଅଛି ଏସିଡ଼ଟା କ'ଣ କେମିତି ଆସିଛି ନା the word acid comes from the Latin word acer, which means sour. Latin ୱାର୍ଡ଼ରୁ ଆସିଛି, ଯାହାର ଅର୍ଥ ହେଲା କ'ଣ? ସୋର୍ ମାନେ ଖଟା। The acid in this substance are natural acid. ତ କିଛି କିଛି ସବଷ୍ଟାନ୍ସ ଅଛି ନ୍ୟାଚୁରାଲ୍ ଏସିଡ଼୍ ଅଛି, ଆଉ କିଛି ଆର୍ଟିଫିସିଆଲ୍ ବା ପ୍ରାକୃତିକ, ଆଉ କିଛି କୃତ୍ରିମ ଏସିଡ଼୍ ମଧ୍ୟ ରହିଛି। ତେବେ ଦେଖ, କ'ଣ କ'ଣ ପଢ଼ିବା। What about baking soda? Baking soda କ'ଣ ନା does it also taste sour? ଏଇଟା କ'ଣ ଆଲସୋ ମାନେ ଟେଷ୍ଟ ଆର କ'ଣ ସୋର୍ ଲାଗିଲା କି ନାହିଁ? ବେକିଂ ସୋଡ଼ା ସୋର୍ ଲାଗିଲାନି। If not, what is taste? Are test ଟିକେ ଅଲଗା ଲାଗିଲା, ମାନେ କ'ଣ ଲାଗିଲା? ଟିକେ ଖାରିଆ ଖାରିଆ ଟିକେ ଲାଗିଲା। ତେଣୁ ଏଇଟା ବେସେସ୍ରେ ଯିବ। Since it does not taste sour, it means that is no acids. ଏଇଟା ଏସିଡ଼୍ ଲାଗିଲାନି ମାନେ ଏଇଟାରେ କିଛି ମଧ୍ୟ ଏସିଡ଼ିକ୍ ସବଷ୍ଟାନ୍ସ ନାହିଁ, ହେଲା। It is bitter in taste. ଟିକେ ବିଟର୍ ଲାଗିଲା। If you rub it solution between fingers, ଯଦି ଫିଙ୍ଗର୍ସ ଭିତରେ ତାକୁ ରବ୍ କରିବ, it feel soapy. ଏଇଟା ଟିକେ ସପି, ଟିକେ ଖସଡ଼ି ଖସଡ଼ିଆ ବା ଟିକେ ଖସଡ଼ିଆ ଟିକେ ଲାଗିବ। Generally substance like these are bitter in taste and feel soapy touching, known as bases. ହେଲା, ଟେଷ୍ଟ ବିଟର୍ ଲାଗିବ, ସପି ସପି ଯଦି ଲାଗୁଥିବ ହାତକୁ, ସେଇଟାକୁ କୁହାବ କ'ଣ? ବେସେସ୍। ସେଇଟା ଯେମିତି ଏସିଡ଼୍ କୁହାହେଲା, ନେଚର୍କୁ ଏସିଡ଼ିକ୍ କୁହାହେଲା, ସେମିତି ଆର ନେଚର୍ ଯେଉଁ ରହିଲା ଏ ସବଷ୍ଟାନ୍ସ ଆଉ କୁହାବ ବେସିକ୍। ତାପରେ ଦେଖ, If we can not test every substance, how do we find its nature? ପିଲାମାନେ, ଏଇଟା ଶୁଣା, ଆମେ ଟେଷ୍ଟ କରିଦେଲେ lemon juice, orange juice, vinegar, ସେପରି କର୍ଡ଼କୁ। ଯଦି ଆମେ ଟେଷ୍ଟ ନ କରିକି କୌଣସି ସବଷ୍ଟାନ୍ସରେ ଏସିଡ଼୍ କେମିତି ଅଛି, ବେସ୍ କେମିତି ଅଛି, କେମିତି ମାନେ ଜାଣିବା? କିପରି ଜାଣିବା? ଦେଖ, ତା ପାଇଁ କ'ଣ ଦରକାର? କିଛି ଇଣ୍ଡିକେଟର ଦରକାର, କିଛି ସୂଚକ ଦରକାର। ଲେଖିଦିଅ ପିଲାମାନେ, ଯାହାକୁ ଓଡ଼ିଆରେ ଶବ୍ଦ ଦରକାର ସେମାନେ ଲେଖିପାରିବ। ଇଣ୍ଡିକେଟର ଅର୍ଥ ସୂଚକ। ଦେଖ, special type of substance are used to test whether substance is acidic or basic. ଗୋଟେ ସବଷ୍ଟାନ୍ସ ଏସିଡ଼ିକ୍ ଅଛି କିମ୍ବା ବେସିକ୍ ଅଛି, ତା ଜାଣିବା ପାଇଁ ଗୋଟେ ଗୋଟେ ସବଷ୍ଟାନ୍ସ ବା କେମିକାଲ ସବଷ୍ଟାନ୍ସ ବ୍ୟବହାର କରାହେଉଛି, ଯାହାକୁ କୁହାହେଉଛି କ'ଣ? ଇଣ୍ଡିକେଟର୍ସ ବା ସୂଚକ। The indicator change their colour when added the solution. A indicator ଯାକ କ'ଣ କରିବ? ଯେତେବେଳେ ଅଲଗା ଗୋଟେ ସଲ୍ୟୁସନ୍ରେ ଆଡ଼୍ ହେବ ବା ମିଶିବ, ସେମାନେ ସେତେବେଳେ ନିଜର ରଙ୍ଗ ପରିବର୍ତ୍ତନ କରିଦେବେ। ଯେଉଁମାନେ ଏସିଡ଼ିକ୍ ଆଉ ବେସିକ୍ ଅନୁସାରେ କ'ଣ କରିବେ? ନିଜ ରଙ୍ଗ ପରିବର୍ତ୍ତନ କରିବେ। ସେମିତି କ'ଣ କ'ଣ ଆମେ ମାନେ ନ୍ୟାଚୁରାଲ୍ ଇଣ୍ଡିକେଟର ଅଛି ଦେଖ, turmeric, litmus, China rose etcetera ଅଛି। ହେଲା କି? ଟର୍ମରିକ୍ ଅଛି, ଲିଟମସ୍ ପେପର୍ ଅଛି, ଗୋଲାପ ତୁମର ରହିଲା, ବାକି ରହିଲା ମନ୍ଦାର ଫୁଲ। ଏସବୁ ଗୁଡ଼ିକ ନ୍ୟାଚୁରାଲ୍ ଇଣ୍ଡିକେଟର ଭାବରେ ବ୍ୟବହାର କରାହେଉଛି। ତେବେ ପିଲାମାନେ ଦେଖ, କ'ଣ ଦେଖିବା? ତୁମେ ଜାଣିଛ କି? Did you know? ତୁମେ କ'ଣ ଜାଣ? Name of acid found on, କିଛି ଏସିଡ଼୍ ନାମ ଆଉ କେଉଁ କେଉଁ ଖାଦ୍ୟ ପଦାର୍ଥ ବା କେଉଁ ସବୁ ପଦାର୍ଥରୁ, ଜିନିଷରୁ ମିଳେ। ଦେଖ, ପ୍ରଥମେ ଦେଲା ଏସିଡ଼ିକ୍ ଏସିଡ଼୍ ତୁମର ମିଳେ ଭିନେଗାରରେ। ଫର୍ମିକ୍ ଏସିଡ଼୍ କେଉଁଥିରେ ଅଛି? ଆଣ୍ଟସ୍ ସିଟିଂ ବା ତୁମର ଆଣ୍ଟସ୍ ବାଇଟିଂ ଯେଉଁ କରୁଛି, ହେଲା, ଆଣ୍ଟସ୍ ଷ୍ଟିଂରେ ରହୁଛି। ସାଇଟ୍ରିକ୍ ଏସିଡ଼୍ ତୁମର ରହୁଛି ବାକି ଯେତିକି ମାନେ କ'ଣ ରହିଲା, orange, lemon, citrus fruit such as orange, lemons, ଖଟାଳିଆ ଜିନିଷ ଯାକ ଟିକେ ହେଲା। ଲାକ୍ଟିକ୍ ଏସିଡ଼୍ର କର୍ଡ଼ର ରହୁଛି। ଅକ୍ଜାଲିକ୍ ଏସିଡ଼୍ ସ୍ପିନଚ୍, ପାଳଙ୍ଗ ଶାଗ ତୁମର ରହୁଛି। ଆସ୍କର୍ବିକ୍ ଏସିଡ଼୍ ଯେଉଁଟାକି ମାନେ ଭିଟାମିନ୍ ସି ସବୁବେଳେ ରହୁଛି, ହେଲା କି? ଆମଳା ରହୁଛି, ସେ ମାନେ ସିଟ୍ରସ୍ ଫ୍ରୁଟ୍ସରେ କିଛି ରହୁଛି। ତା ସହିତ ଆମର କଞ୍ଚା ଲଙ୍କା, ହେଲା କି, ଗ୍ରୀନ୍ ଚିଲି ଏଗୁଡ଼ିକ ରହୁଛି। ତାପରେ ହେଲା ଟାଟାରିକ୍ ଏସିଡ଼୍ ତୁମର ଟର୍ମାଇଟ୍, ଗ୍ରେପ୍ସ, ଅନରାଇପ୍ ମ୍ୟାଙ୍ଗୋ, କଞ୍ଚା ଆମ୍ବ, ତେନ୍ତୁଳି, ଗ୍ରେପ୍ସ, ଏଗୁଡ଼ାରେ ଟାଟାରିକ୍ ଅମ୍ଳ ରହୁଛି। ତା ସହିତ ପିଲାମାନେ ଦେଖ, ଗୋଟା ଗଲା ତୁମର କ'ଣ ଏସିଡ଼ିକ୍ ବା ଏସିଡ଼୍। ତାପରେ ଦେଖ, ବେସେସ୍ ଯାକ କ'ଣ found in lime water, window cleaner, ତୁମର ଚୂନ ପାଣି ଆଉ ୱିଣ୍ଡୋ କ୍ଲିନର୍। ଚୂନ ପାଣିରେ କ'ଣ ଅଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ଅଛି ତୁମର ୱିଣ୍ଡୋ କ୍ଲିନର୍ରେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁ ସୋପ୍ ବା ସାବୁନ ଯେଉଁ ଲଗାଉଛ ତାହିଁରେ ଅଛି। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ରହିଅଛି। ତ ପିଲାମାନେ ଜାଣିଲ କ'ଣ କ'ଣ ସବୁ ଅମ୍ଳ କେଉଁ କେଉଁ ପଦାର୍ଥରେ ଅଛି, କ୍ଷାରକ କେଉଁ କେଉଁ ପଦାର୍ଥରେ ଅଛି। ତ ଆକୁ ଆମେ ଇଣ୍ଡିକେଟ୍ କେମିତି କରିବା? ତ ସେ ପ୍ରକାର ଗୋଟେ ଗୋଟେ ମାନେ ପ୍ରୋସେସ୍ ଦେଇଛି। ଦେଖ କ'ଣ, ପ୍ରଥମେ ହେଲା ନ୍ୟାଚୁରାଲ୍ ଇଣ୍ଡିକେଟର୍। ଆମେ ପଢ଼ିଲେ ତିନିଟା, ଗୋଟେ ହେଲା ତୁମର ଚାଇନା ରୋଜ୍ ଗୋଟେ ରହିଲା, ହେଲା, ତା ସହିତ ତୁମର ରହିଲା କ'ଣ ଲିଟମସ୍, ଆଉ ଗୋଟେ ରହିଲା ତୁମର ଟର୍ମେରିକ୍, ଗୋଟେ ରହିଲା ହଳଦୀ କିଛି ରହିଲା। ତ ଦେଖ, ପ୍ରଥମେ ଆସିବ ଲିଟମସ୍। ଏ ଲିଟମସ୍ କ'ଣ ପିଲାମାନେ? ଲିଟମସ୍ ହେଲା ଗୋଟେ ନ୍ୟାଚୁରାଲ୍ ଡାଏଟା, ଗୋଟେ ନ୍ୟାଚୁରାଲ୍ ଇଣ୍ଡିକେଟରଟା ସେଇଟା ହେଲା। ଦେଖ, the most commonly used natural indicator is litmus. ଲିଟମସ୍କୁ most ମାନେ ସାଧାରଣତଃ ବ୍ୟବହାର କରାହେଉଛି। It is extract from lichens. ଏମାନେ ଗୋଟେ ଥାଲାଫାଇଟନ୍ ନାମ ଗୋଟେ ଶୈବାଳ ବା ଯେଉଁଟା କହୁଛି ଲାଇକେନ୍, ହେଲା, ଆଲଗି ମାନଙ୍କ ସହିତ ଏମାନେ ଥାଉଛନ୍ତି। ତ ଲାଇକେନ୍ସ ଯାକୁ ଏମାନଙ୍କୁ ମାନେ କ'ଣ କରାହେଉଛି? ଏମାନଙ୍କର କିଛି ପ୍ରୋସେସ୍ ଦ୍ୱାରା ଲିଟମସ୍କୁ ତିଆରି କରାହେଉଛି। ତ ଏମାନେ କ'ଣ କରୁଛନ୍ତି ନା କଲର୍ ଫର୍ମେସନ୍ କରନ୍ତି, ବୁଝିଲ? କେମିତି କଲର୍ ଫର୍ମେସନ୍ କରନ୍ତି ଦେଖିବା। ଦେଖ, colour distilled water when added to an acidic solution turn red. ହେଲା, ଏସିଡ଼ିକ୍ ସଲ୍ୟୁସନ୍ ଥିଲେ ତାର କଲର୍ଟା ରେଡ଼୍ ହେବ, ଆଉ ଯଦି ବେସିକ୍ ସଲ୍ୟୁସନ୍ ଥିବ ସେ ବ୍ଲୁ କଲର୍ ଫର୍ମେସନ୍ କରିବ। Orange form strips paper known as litmus paper. ତ ଏଇଟା ଦୁଇ ପ୍ରକାର ପିଲାମାନେ ପେପର୍ ମିଳୁଛି, two type of litmus paper, one is blue, ବୁଝିଲ, ସେକେଣ୍ଡ ହେଲା ତୁମର ରେଡ଼୍। ତ ଲିଟମସ୍ ହେଲା ଦୁଇ ପ୍ରକାର, ଗୋଟେ ହେଲା ରେଡ଼୍ ଆଉ ଗୋଟେ ହେଲା ବ୍ଲୁ। ସେମିତି ଆକୁ କ'ଣ କରୁଛି ନା available red and blue litmus paper, blue ଆଉ ରେଡ଼୍ ଲିଟମସ୍ ପେପର୍ ଭାବରେ ଏଇଟା କ'ଣ ମାର୍କେଟରେ ମିଳୁଅଛି। ସେପଟେ ଦେଖ, ଏଇଟା ଚିତ୍ର ଦେଇଛି ତୁମର, ହେଲା, ଏଇଟା ତୁମର ରେଡ଼୍ଟା, ଏଇଟା ହେଲା ବ୍ଲୁଟା। ତ ଜାଣିଥିବ ତୁମମାନେ ରେଡ଼୍କୁ କେମିତି ବ୍ୟବହାର କରାହେଉଛି, ବ୍ଲୁକୁ ମଧ୍ୟ କେମିତି ବ୍ୟବହାର କରାହେଉଛି, ବୁଝିଲା ନା ନାହିଁ? ତ ସେ ସଲ୍ୟୁସନ୍ ବିଷୟରେ ମଧ୍ୟ ଆମେ ଟିକେ ପଢ଼ିନେବା। ତେବେ ଦେଖ ପିଲାମାନେ, ଗୋଟେ ଆକ୍ଟିଭିଟି ଗୋଟେ କରିବା। Mix some water with lemon juice in a plastic cup, tumbler, test tube. ହେଲା, ଏ ତିନିଟା ଯେଉଁ ଜିନିଷ ଦେଇଛି, ଯାହିଁରେ ମଧ୍ୟ ତୁମେ ଗୋଟେ ଲେମନ୍ ଜୁସ୍ କିଛି ନେଇପାରିବ। ନେଇକି ସେଥିରେ କ'ଣ କରିବ? କିଛି ପାଣି ମିଶାଇବ। Above solution on a strip red litmus paper with the help of dropper. Red litmus ପେପରକୁ ତୁମେ ଯଦି ଲେମନ୍ ଭିତରେ ବୁଡ଼େଇବ, ଦେଖିବ ତାର ରଙ୍ଗ କିଛି ପରିବର୍ତ୍ତନ ହେବ ନାହିଁ। Is there any change colour? No. Repeat the same exercise with the blue litmus paper. ଯଦି ବ୍ଲୁ ଲିଟମସ୍ ପେପର କଲ, ଏ ବ୍ଲୁଟା କ'ଣ ହେଇଯିବ? ତୁମର ରେଡ଼୍ ହେଇଯିବ। କ'ଣ ହେଇଯିବ? ରେଡ଼୍ ହେଇଯିବ।
ଯଦି ଏସିଡ଼୍ ଭିତରେ ଆମେ ବ୍ଲୁ କଲର୍ଟା ଯଦି ରଖିଲେ ଲିଟମସ୍ ପେପରର, ସେ ଯିବ ରେଡ଼୍। ତା ଅର୍ଥ ସେଥିରେ ଏସିଡ଼୍ ଅଛି। ତ ଏଇଟା ଆମେ ଟେଷ୍ଟ କରିବା, କିଛି ମାନେ ଜଣାପଡ଼ିଲାନି। ତେବୁ ଆକୁ ଆମେ କ'ଣ ଇଣ୍ଡିକେଟର ସାହାଯ୍ୟରେ ସୂଚିତ କରିଦେଲେ। ସେହିପରି କ'ଣ କରିବା? ଏ ବେସ୍ ନେବା, ହେଲା। କ'ଣ କ'ଣ ନେବା? ଟେପ୍ ୱାଟର, ଡିଟର୍ଜେଣ୍ଟ ସଲ୍ୟୁସନ୍, ହେଲା। ସେହିପରି drink, soap solution, shampoo, common salt, ଏଗୁଡ଼ିକୁ ନେଇ ଯଦି ପରୀକ୍ଷା କରିବା, ତେବେ ଆମେ କ'ଣ କରିବା? ରେଡ଼୍ ଯେଉଁ ଲିଟମସ୍ ପେପରଟାକୁ ଏଥିରେ କ'ଣ କରିବା? ଇଣ୍ଡିକେଟର ରୂପେ ବ୍ୟବହାର କରିବା। ତେବେ ଆର ମାନେ ଯେଉଁ କଲର୍ଟା ଥିବ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ରେଡ଼୍ଟା କ'ଣ ହେଇଯିବ ପିଲାମାନେ? ବ୍ଲୁ ହେଇଯିବ। ବୁଝିଲ? କ'ଣ ହେଇଯିବ? ବ୍ଲୁ ହେଇଯିବ। ତ ଏଥିରୁ ତୁମେ ଜାଣିପାରିଲ ଯେ ଯଦି ଏସିଡ଼୍ ନେଚର୍ ଥିବ, ତେବେ ଆମେ ଲିଟମସ୍ ପେପର ରେଡ଼୍ ବ୍ୟବହାର, ଲିଟମସ୍ ପେପର ବ୍ଲୁ ବ୍ୟବହାର କରିବା, ଯାହାକି ହେଇଯିବ ରେଡ଼୍। ସେପରି ଯଦି ବେସିକ୍ ଥିବ, ତେବେ ଲିଟମସ୍ ପେପର ଆମେ କ'ଣ ବ୍ୟବହାର କରିବା? କ'ଣ ରେଡ଼୍ ବ୍ୟବହାର କରିବା, ସେ ହେଇଯିବ ବ୍ଲୁ। ବୁଝିଲ? ତେବେ ଦେଖ, ତା ସହିତ ତୁମେ ପିଲାମାନେ ଏ ଟେବଲ୍କୁ ମଧ୍ୟ ସଲ୍ୟୁସନ୍ କେଉଁଟା କ'ଣ ସଲ୍ୟୁସନ୍ ମଧ୍ୟ ଲେଖିପାରିବ। ଦେଖ, turmeric is another natural indicator. Turmeric ଯଦି ନେବା, ହଳଦୀକି, ହଳଦୀ ମଧ୍ୟ ବାଟିକିରି ତାକୁ ଆମେ ଇଣ୍ଡିକେଟର ରୂପେ ବ୍ୟବହାର କରିପାରିବା। ତ ଗୋଟେ ଆକ୍ଟିଭିଟି 5.2 ଦେଲା, take a table spoon of turmeric powder, add a little water, a make paste. ଗୋଟେ ପେଷ୍ଟ ଗୋଟେ ତିଆରି କର। Make turmeric paper by depositing turmeric paste on blotting. କିଛି ବ୍ଲଟିଂ ପେପର ନେବ, ବ୍ଲଟିଂ ପେପର ନେଇକିରି ସେଥିରେ ଡିପୋଜିଟ୍ କରିବ, ମାନେ ଚାରିଆଡ଼େ ହଳଦୀର ସେ ପାଣିଟା ଲଗେଇଦେବ, ହେଲା। ପେପର ଡ୍ରାଇଂ, ତାର ଶୁଖେଇବାକୁ ଦେବ। Cut in the strips of the yellow paper obtained. Yellow paper ସାଇଜ୍ରେ ଏମିତି କଟ୍ କରିନେବ ପେପରଟାକୁ। Put drop soaps solution on the strip turmeric paper. What do you observe? ତାପରେ କିଛି ସୋପ୍ ସଲ୍ୟୁସନ୍ ବା କିଛି ଯେଉଁ ହ୍ୟାଣ୍ଡ ୱାଶ୍ ଅଛି, ତାର କିଛି ପାଣି କରିବ। ପାଣି କରିକି ନେଇକି ସେ ଉପରେ କିଛି ଚିତ୍ର ତୁମେ ଅଙ୍କନ କରିବ। ତେବେ ଦେଖିବ କ'ଣ ସବୁ ମାନେ ହେଉଛି। ଦେଖ, ଏଠି ସବୁ ଲେଖା ହେଇଛି, ହେଲା। You can prepare greeting card, apply your mother her on birthday. Apply turmeric paste on sheets of plain with the paper dried. Draw beautiful flower soap solution with the cotton blot. ହେଲା, ତୁଳା ସାହାଯ୍ୟରେ ଯେଉଁ ରହୁଛି, ହେଲା, ତୁଳି ସାହାଯ୍ୟରେ ତୁମେ କ'ଣ କରିବ? ଅଙ୍କନ କରିବ। ଦେଖିବ ତାର କଲର୍ କ'ଣ ହେଇଯିବ ପିଲାମାନେ? ଚେଞ୍ଜ ହେବ। ବୁଝିଲ? ମାନେ ଗୋଟେ ଲୋହିତ ବାଦାମୀ ବା ଡାର୍କ ରେଡ଼୍ ସେଇଟା ତୁମର ଆସିବ, ହେଲା। ତେଣୁ ଗୋଟେ କ'ଣ ଗୋଟେ ଏସିଡ଼ିକ୍ ନେଚର୍, ଯେଉଁଟାକି ବେସିକ୍ରେ ଆସିଲେ କ'ଣ ହେଉଛି ନା କଲର୍ଟା ଚେଞ୍ଜ ହେଇଯାଉଛି। ତ ସୋପ୍ଟା କ'ଣ ଆମର ଏସିଡ଼୍ଟା, ଆଉ ଆମର ହଳଦୀଟା ସେଇଟା କ'ଣ ରହିଲା? ଏ ସୋପ୍ଟା ରହିଲା ଆମର ବେସିକ୍ଟା, ସେହିପରି ହଳଦୀଟା ରହିଲା ଆମର ଏସିଡ଼୍ଟା। ତ ବୁଝିଲ ପିଲାମାନେ, ସୋପ୍ରେ କ'ଣ ରହୁଛି? ବେସ୍ ରହୁଛି। ଆଉ ଯେଉଁ ଟର୍ମେରିକ୍ ନେଇଥିଲେ ବା ହଳଦୀ, ସେଇଟାରେ କ'ଣ ରହୁଛି? ଏସିଡ଼୍ ରହୁଛି। ସେହିପରି ଦେଖ, ସିମିଲାରଲି ଆମେ ମନ୍ଦାର ଫୁଲକୁ ମଧ୍ୟ ନେଇକରି ବା ଚାଇନା ରୋଜ୍କୁ ଆମେ ନେଇକରି ମଧ୍ୟ ପରୀକ୍ଷା କରିପାରିବା, ହେଲା। ଚାଇନା ରୋଜ୍ର ଗୋଟେ ପ୍ରକାର ବ୍ୟବହାର ମଧ୍ୟ ଆମେ ତାକୁ ନେଇକି ବ୍ୟବହାର କରିପାରିବା। ତ ଚାଇନା ରୋଜ୍କୁ ଇଣ୍ଡିକେଟର ଭାବରେ କେମିତି ସବୁ ବ୍ୟବହାର କରାହେଉଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ପିଲାମାନେ, ସେକେଣ୍ଡ ପାର୍ଟରୁ ଆମେ ଚାଇନା ରୋଜ୍ ତା ସହିତ ତୁମର ଆଉ ଯେତିକି ମଧ୍ୟ ବାକି ଅଛି ସେ ବିଷୟରେ ଜାଣିବା। ଏତିକି ଭିତରେ ଯାହା ସବୁ ଡାଉଟ୍ ଅଛି, ତୁମେମାନେ କ'ଣ କରିବ ନା କମେଣ୍ଟ ସେକ୍ସନରେ ପଚାରିପାରିବ। ତେବେ ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।